ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିଯାଇଛି। ଓକେ, ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଯଦି ରହିଛି ଆପଣମାନଙ୍କର, ଯେଉଁଟା ରାୟଗଡ଼ା ଜିଲ୍ଲା ପାଇଁ। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିବେ। ଇଂରାଜୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷୟିତ୍ରୀ, ପିଟି ବା ଟିଚିଂ ବା ନନ୍ ଟିଚିଂ ପାଇଁ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ମିନିମମ୍ 10th ପଢ଼ିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣମାନଙ୍କର ସେମି ଗଭର୍ଣ୍ଣମେଣ୍ଟ ରହୁଛି, ମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ରହିବ ଏଇଟା ଆପଣମାନଙ୍କର। ଓକେ, କଣ୍ଟ୍ରାକ୍ଚୁଆଲ ରହୁନି, ଏଇଟା ଡାଇରେକ୍ଟ ରହୁଛି। ଆପଣମାନେ ଯଦି ବିଡି କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଶିକ୍ଷୟିତ୍ରୀ ପଦବୀ ପାଇଁ। ଓକେ, ଭେରିୟସ୍ ଭ୍ୟାକେନ୍ସି ଅଛି। କ'ଣ କ'ଣ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ଏଇ ଭିଡ଼ିଓରେ ଆମେ ଜାଣିବା। ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ଶିକ୍ଷୟିତ୍ରୀ ଆବଶ୍ୟକ। ରାୟଗଡ଼ା ଜିଲ୍ଲାର ବିଷମ କଟକ ଯେଉଁଟା ରହିଛି, ବ୍ଲକ ଅଧୀନସ୍ଥ ଚାଟିକୋଣାଠାରେ ଅବସ୍ଥିତ ଆବାସିକ ଆଦିବାସୀ ବାଳିକା ବିଦ୍ୟାଳୟ ନଳିନୀ ଉଚ୍ଚ ବିଦ୍ୟାଳୟ ଯେଉଁଟା ନିମନ୍ତେ ନିମ୍ନୋକ୍ତ ପଦବୀ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। ପ୍ରଧାନ ଶିକ୍ଷୟିତ୍ରୀ ବିଇଡି ଯୋଗ୍ୟତା ଥାଇ ଗ୍ରାଜୁଏଟ୍ ବା ଚତୁର୍ଥ ଅତିକମରେ 5 ବର୍ଷର ହାଇସ୍କୁଲ ସ୍ତରୀୟ ଶିକ୍ଷାଦାନ ଅଭିଜ୍ଞତା ବା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆବଶ୍ୟକ। ମାନେ ରାୟଗଡ଼ା ଜିଲ୍ଲା ରହୁଛି, ବିଷମକଟକ ବ୍ଲକ ଅନ୍ତର୍ଗତ ଆପଣଙ୍କ ଚାଟିକୋଣାଠାରେ ଗୋଟେ ଅବସ୍ଥିତ ଆବାସିକ ଆଦିବାସୀ ବିଦ୍ୟାଳୟ ରହିଛି। ସେଥିରେ ଆପଣମାନଙ୍କର କିଛି ରିକ୍ରୁଟମେଣ୍ଟ ରହିଛି ବା ଆପଣମାନଙ୍କର ନିଯୁକ୍ତି ରହିଛି। ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଓକେ, ନଳିନୀ ଉଚ୍ଚ ବିଦ୍ୟାଳୟ, ନଳିନୀ ଉଚ୍ଚ ବିଦ୍ୟା ମନ୍ଦିରରେ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଦରକାର, ଯେଉଁଟା ଆପଣମାନଙ୍କ ପ୍ରଧାନ ଶିକ୍ଷୟିତ୍ରୀ। ଫାଷ୍ଟ ଦେଖିବା ଆମେ ପ୍ରଧାନ ଶିକ୍ଷୟିତ୍ରୀ ପଦବୀ ପାଇଁ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ବିଇଡି ଦରକାର। ବିଇଡି ଯଦି ଆପଣମାନେ କରୁଛନ୍ତି, ତା ସହିତ ଆପ୍ଲାଏ କରିପାରିବେ। ନାହିଁ ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ଅଛି ବା ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି 5 ବର୍ଷର ଶିକ୍ଷୟିତ୍ରୀ ଉପରେ, ଆପଣମାନେ ଆପ୍ଲାଏ କରିପାରିବେ ପ୍ରଧାନ ଶିକ୍ଷୟିତ୍ରୀ ପଦବୀ ପାଇଁ। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଉଭୟ ପୁଅ ଝିଅ ଆବେଦନ କରିପାରିବେ। ଶିକ୍ଷାଦାନର ଅଭିଜ୍ଞତା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆବଶ୍ୟକ। ଓକେ, ଅବସରପ୍ରାପ୍ତ ଯେଉଁମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଯେଉଁ ଅବସର ନେଇଛନ୍ତି ବା ରିଟାୟାରମେଣ୍ଟ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଯେଉଁଟା ରହୁଛି, ନର୍ମାଲ ଆପଣଙ୍କ ଯେଉଁଟା ଶିକ୍ଷୟିତ୍ରୀ ବା ଟିଚର ପୋଷ୍ଟ ପାଇଁ ଯେଉଁଟା ରହୁଛି, ସବଜେକ୍ଟ କ'ଣ ରହୁଛି ନା ସବଜେକ୍ଟ ଆପଣଙ୍କୁ ଦେଖିବେ ଇଂରାଜୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ। ଓକେ, ଇଂରାଜୀ ସଂସ୍କୃତ ଯେଉଁଟା ରହୁଛି ଆପଣମାନଙ୍କର, ଯେଉଁଟା ସେଇ ସବୁ ଆପଣମାନଙ୍କର ସେଇ ସବୁ ଯେଉଁ ଇଂରାଜୀ ସଂସ୍କୃତ ରହୁଛି, ଏଇସବୁ ଯେଉଁ ସବଜେକ୍ଟ ପାଇଁ ଆପଣମାନଙ୍କର ଶିକ୍ଷୟିତ୍ରୀ ଆବଶ୍ୟକ। ଯଦି ଆପଣମାନେ ଇଚ୍ଛୁକ ବ୍ୟକ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ବିଡି ସରିଥିବା ଦରକାର। ଓକେ, ଇଂରାଜୀ ଯେଉଁଟା ରହୁଛି, ସଂସ୍କୃତ ରହୁଛି, ଆପଣମାନେ ବିଡି ସରିଥିବେ ଯଦି ଶିକ୍ଷୟିତ୍ରୀ ଆପଣମାନେ ଆପ୍ଲାଏ କରିପାରିବେ। ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା ଯଦି ଦେଖିବା, 20 ବର୍ଷ ଆପଣମାନଙ୍କର ହୋଇ 20 ବର୍ଷରୁ ଆପଣମାନେ 30-35 ବର୍ଷ ମଧ୍ୟ ଆପ୍ଲାଏ କରିପାରିବେ ଶିକ୍ଷୟିତ୍ରୀ ପଦ ପାଇଁ। ଓକେ, ଆପଣମାନେ ଯଦି ବୁଝିପାରିଥିବେ, ମୁଁ ଆଶା କରୁଛି। ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ଓକେ, ଇଂରାଜୀ, ସଂସ୍କୃତ ଆପଣଙ୍କ ତା ସହିତ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ। କ୍ରୀଡ଼ା ଶିକ୍ଷୟିତ୍ରୀ ଯେଉଁଟା ରହୁଛି ଆପଣମାନଙ୍କର ପିଟି ଯେଉଁଟା ରହୁଛି, ଆପଣମାନେ କ୍ୱାଲିଫିକେସନ୍ ଯଦି ରହୁଛି, ଶିକ୍ଷାଗତ ଯୋଗ୍ୟତା ଆପଣମାନେ ବିପିଇଡି କରିଥିବା ଦରକାର। Bachelor of physical educational degree ସରିବା ସହିତ ଆପଣମାନେ ପିଟିରେ ଏକ୍ସପିରିଏନ୍ସ ଥିବା ଦରକାର। କ୍ରୀଡ଼ା ଶିକ୍ଷୟିତ୍ରୀମାନେ, ଯେଉଁମାନେ କ୍ରୀଡ଼ା ଶିକ୍ଷୟିତ୍ରୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ପିଟି କରିଥିବା ଦରକାର। ପିଟି ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛି ଆପଣମାନେ, ଆପଣମାନେ ଯଦି ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷୟିତ୍ରୀ ଉପରେ ଆପଣମାନେ ବିପିଡି କୋର୍ସ କରୁଛନ୍ତି ବା ଆପଣ କୋର୍ସ କମ୍ପ୍ଲିଟ୍ କରିବା ସହିତ ଆପଣଙ୍କ 4-5 ବର୍ଷ ଏକ୍ସପିରିଏନ୍ସ ଯଦି ଅଛି, ଆପଣମାନେ ପିଟି ପାଇଁ ଆପ୍ଲାଏ କରିପାରିବେ ବା କ୍ରୀଡ଼ା ଶିକ୍ଷୟିତ୍ରୀ ପାଇଁ ଆପ୍ଲାଏ କରିପାରିବେ। ଆବେଦନ କରିପାରିବା ସହିତ ଆପଣମାନେ ସମ୍ପୃକ୍ତ ବିଷୟରେ ଗ୍ରାଜୁଏଟ୍ ସହିତ ଆପଣମାନେ ବିଡି ଚତୁର୍ଥ ଯୋଗ୍ୟତା ଥିବା ଆବଶ୍ୟକ। ଓକେ, ବେତନ ବ୍ୟତୀତ କ୍ୟାମ୍ପସରେ ରହିବା ଏବଂ ଖାଇବା ସୁବିଧା ଉପଲବ୍ଧ। ଆପଣମାନଙ୍କର ବହୁତ ବଢ଼ିଆ ଗୋଟେ ସୁନ୍ଦର କଥା ରହୁଛି। ଆପଣମାନଙ୍କର ବହୁତ ଭଲ ଦରମା ସହିତ ଆପଣମାନଙ୍କର କ୍ୟାମ୍ପସରେ ରହିବା ଏବଂ ଖାଇବାର ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। Okay, apply before 13th May to SNE. Okay, ମାନେ ଆପ୍ଲାଇ ପ୍ରୋସେସ୍ର କ'ଣ ରହୁଛି? ଆପ୍ଲାଇର ପ୍ରୋସେସ୍ ରହୁଛି 30 ତାରିଖ ଭିତରେ ରହୁଛି ଆପଣମାନଙ୍କର ଆପ୍ଲାଇର, ମାନେ ଆପଣଙ୍କର ଆବେଦନର ସମୟସୀମା ଲାଷ୍ଟ। ଓକେ, ଆବେଦନର ସମୟସୀମା ଆପଣଙ୍କ 30 ତାରିଖ ଭିତରେ ରହୁଛି। 30 ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ଆବେଦନ ଜଷ୍ଟ ଗୋଟେ ରହୁଛି ଆପଣଙ୍କର ବାୟୋଡାଟା। ଗୋଟେ ସୁନ୍ଦର ବାୟୋଡାଟାରେ ଆପଣମାନେ ସମସ୍ତ ତଥ୍ୟ ପୂରଣ କରିକି ଆପଣମାନେ ଆବେଦନ କରିପାରିବେ। ଓକେ, ଗୋଟେ ଛୋଟ ରିଜ୍ୟୁମ୍ ବନାନ୍ତୁ। ଆପଣ ଯଦି ରିଜ୍ୟୁମ୍ ବନାଇବା ଜାଣିନାହାନ୍ତି କେମିତି କ'ଣ ବନେଇବେ, ଓକେ, ଆମର ଭିଡ଼ିଓ ବି ରହିଛି। ଆପଣମାନେ ଡାଇରେକ୍ଟ କମେଣ୍ଟ କରନ୍ତୁ how to make resume, କେମିତି ବନାଯାଏ, ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାଇଦେବି ତା ପାଇଁ। ଓକେ, ବାୟୋଡାଟା ଗୋଟେ ବନେଇକି ଆପଣମାନେ 30 ତାରିଖ ଭିତରେ ତାଙ୍କର କମ୍ପାନୀ ଇମେଲ୍ ଆଇଡି ଯେଉଁ ରହିଛି, ଇମେଲ୍ ଆଇଡି ଆପଣମାନେ ଡିଟେଲ୍ସ ସେଣ୍ଡ କରିଦେବେ। Okay, plot number 19 and 20, VIP area, Nayapalli, Bhubaneswar 751015। Okay, contact number ବି ତାଙ୍କର ରହିଛି, ଡିଟେଲ୍ସ ମେନସନ୍ କରାଯାଇଛି। କଣ୍ଟାକ୍ଟ ନମ୍ବର ଯାହା ଡାଉଟ୍ ଅଛି, ଆପଣ କଣ୍ଟାକ୍ଟ ନମ୍ବର କଲ୍ କରିକି ଜାଣିପାରିବେ। ଏଇ ନମ୍ବରଟା ମୁଁ ଡିଟେଲ୍ସ ଆପଣ ଡାଇରେକ୍ଟ ଆମର ଏହି ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଆମେ ପୋଷ୍ଟ କରିଦେଇଛୁ। ନୋଟିଫିକେସନ୍ ଆପଣମାନେ ଡାଇରେକ୍ଟ ପାଇପାରିବେ। ଆମ ଇନଷ୍ଟାଗ୍ରାମ ପେଜ୍ ରହୁଛି ଡାଇରେକ୍ଟ ଆମ ଯାହା ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଆପଣ ଫଲୋ କରିଦିଅନ୍ତୁ, ଯାହାଫଳରେ ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡାଇରେକ୍ଟ ଜଏନ୍ କରିଦିଅନ୍ତୁ, ଏଇ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ।
ତାଙ୍କ ଯେଉଁ କମ୍ପାନୀ ଇମେଲ୍ ID ରହିଛି, ତାଙ୍କ କମ୍ପାନୀ ଇମେଲ୍ ID ରହୁଛି mail@snehaindia.org, ଯେଉଁଟା ରହୁଛି ତାଙ୍କ କମ୍ପାନୀ ଇମେଲ୍ ID। ତାଙ୍କର ଡିଟେଲ୍ସ ଆମର ଯେଉଁ ରହୁଛି ବାୟୋଡାଟା ଆପଣମାନେ ବନେଇକି ଡିଟେଲ୍ସ ଆପଣମାନେ ସେଣ୍ଡ କରିପାରିବେ। ଓକେ, ଏହା ଥିଲା ଗୋଟେ ଛୋଟ ରିକ୍ରୁଟମେଣ୍ଟ, ଯେଉଁଟା ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅଧୀନସ୍ଥ ଚାଟିକଣାଠାରେ ନଳିନୀ ଉଚ୍ଚ ବିଦ୍ୟା ମନ୍ଦିର ପାଇଁ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଥିଲା ବା ଗୋଟେ ଛୋଟ ବିଜ୍ଞାପନ ଥିଲା ଶିକ୍ଷୟିତ୍ରୀ ଆବଶ୍ୟକ ପାଇଁ। ଓକେ, ଏହି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ନାହିଁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଟିଚର ପଦବୀ ବା ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଚାକିରି କରିବାକୁ ଚାହୁଁଛନ୍ତି। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ ରିକ୍ରୁଟମେଣ୍ଟ ବିଜ୍ଞାପନ ଥିଲା। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ମୁଁ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ଏଇଭଳି ନୋଟିଫିକେସନ୍ ବା ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଓକେ, MJ information Odia, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ଆମର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.